ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମହାଶିବରାତ୍ରି ବା ଜାଗର ଉପଲକ୍ଷେ କେମିତି କରିବେ ଭଗବାନ ଶିବଙ୍କର ଆରାଧନା, ପ୍ରଭୁ ଭୋଳାନାଥଙ୍କର ସଠିକ୍ ପୂଜା ବିଧି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସମସ୍ତଙ୍କର ପୂଜା ଅର୍ଚ୍ଚନା କରିବାର ଅଲଗା ଅଲଗା we ଅଛି। ଦେଶର ଅଲଗା ଅଲଗା ରାଜ୍ୟରେ ମଧ୍ୟ ଅଲଗା ଅଲଗା ୱେରେ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତଙ୍କର ଘରେ ମଧ୍ୟ ଅଲଗା ଅଲଗା ୱେରେ ପୂଜା ହୁଏ। କିନ୍ତୁ ଏଠି ମୁଁ ଆପଣଙ୍କୁ ନର୍ମାଲି ଏଇ ସ୍ପେଶିଆଲ ଡେରେ କେମିତି ପୂଜା କରିବେ, କେଉଁ କେଉଁ ଜିନିଷ କରିବେ ଏବଂ କେଉଁ କେଉଁ ଜିନିଷ କରିବେନି, କେଉଁ ଜିନିଷ ପ୍ରସାଦ ଲଗେଇବେ, ପୁରା ବିସ୍ତାରରେ ଏଇ ଭିଡ଼ିଓଟି ବନେଇଛି। ତେଣୁ ଧ୍ୟାନ ସେ ଦେଖିବେ। ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ବା କିଛି ସଜେସନ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରି ପାରିବେ। ତ ପ୍ରଥମେ ସ୍ନାନ ସାରିବା ପରେ ଶୁଦ୍ଧ ଚିତ୍ତ, ଶୁଦ୍ଧ ମନରେ ଶୁଦ୍ଧ ବସ୍ତ୍ର ବା ଧୁଆ ଲୁଗା ପରିଧାନ କରି ଭଗବାନ ଶିବଙ୍କର ନାମ ତୁଣ୍ଡରେ ରଖି ଆମେ ପୂଜା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଛୋଟ ପୂଜା ଟେବୁଲ ନେଇଛି ଏବଂ ଏ ଟେବୁଲକୁ ଗୋଟେ ନୂଆ କପଡ଼ାରେ ମୁଁ ଆକୁ କଭର କରି ନେଉଛି। ତ ପ୍ରଥମେ ଆପଣ ଯେମିତି ଜାଣିଥିବେ କି ଯେକୌଣସି ପୂଜାରେ ଆମେ କଳସ ପୂଜା ପ୍ରଥମେ କରିଥାଉ ଏବଂ କଳସକୁ ଆମେ ନିଶ୍ଚୟ ବସେଇଥାଉ। ତ ଏଠି ମଧ୍ୟ ମୁଁ ଗୋଟେ ଗଡ଼ୁରେ ପୂର୍ଣ୍ଣ କରିକି ଜଳ ବା ପାଣି ନେଇଛି ଆଉ ଏଥିରେ ଗୋଟେ ଗୁଆ ବା ସୁପାରି ପକାଇ ଦେଉଛି ଏବଂ 5ଟି ପତ୍ର ଥିବା ଆମ୍ବ ଡାଳକୁ ରଖିଛି ଏବଂ ପ୍ରତି ପତ୍ରରେ ମୁଁ ସିନ୍ଦୁର ଆଉ ହଳଦୀ ଲଗେଇ ନେଉଛି। ତ କଳସ ବସେଇବା ପୂର୍ବରୁ କିଛି ଅକ୍ଷତ କିମ୍ବା ତଳେ ଯଦି ଆପଣଙ୍କର ଶୁକ୍ଳ ଧାନ ମଧ୍ୟ ଘରେ ଥିବ, ତ କିଛି ଦେଇକି ତା ଉପରେ ଆମେ କଳସକୁ ବସେଇବା ଏବଂ କଳସରେ ସିନ୍ଦୁର ସହ ଟିକେ ଘିଅ ମିକ୍ସ କରିକି ଆମେ ସ୍ୱସ୍ତିକ ଚିହ୍ନ କରିଦେବା ଏବଂ ଗୋଟେ ପୁଷ୍ପ ଦେବା। ତ ଏବେ ଆମେ ଭଗବାନ ଶଙ୍କର, ପ୍ରଭୁ ଭୋଳାନାଥ ଶିବଙ୍କୁ ଆମନ୍ତ୍ରଣ କରିବା ବା ଡାକିବା ବା ଆବାହନ କରିବା। ତ ମୁଁ ଏଠି ଭଗବାନ ଶିବଙ୍କର ପୁରା ପରିବାରର ଗୋଟେ ଛୋଟ ଫଟୋ ନେଇଛି। ତା ସହିତ ମୁଁ ଏଠି ଶିବ ଲିଙ୍ଗ ନେଇଛି। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିବା। ଆପଣ ଜାଗାରେ ପରାଟ ଥାଳି ମଧ୍ୟ ନେଇପାରିବେ। ଆଉ ଶିବଲିଙ୍ଗକୁ ଏମିତି ରଖିବେ ଯେମିତି ଏଇ ପଟ ବା ଯେଉଁ ଯୋନି ପଟ ତାଙ୍କର, ତ ସେଇଟା ଉତ୍ତର ପଟକୁ ଯେମିତି ରହିବ, କାହିଁକି ନା ଶିବ ଭଗବାନ ହେଉଛନ୍ତି ଉତ୍ତରର ବାସୀ, ପ୍ରଭୁ କୈଳାସରେ ରହନ୍ତି, ତେଣୁ କୈଳାସବାସୀ ମଧ୍ୟ ଆମେ ତାଙ୍କୁ କହିଥାଉ। ତେଣୁ ଆପଣକୁ ଉତ୍ତର ଦିଗକୁ ରଖିବେ। ତ ଏବେ ଆମେ ସ୍ୱଚ୍ଛ ଶୁଦ୍ଧ ଜଳରେ ଭଗବାନଙ୍କୁ ଜଳାଭିଷେକ କରିବା। ତ ଗଡ଼ୁରୁ ଆପଣଙ୍କର ଯେମିତି କଣ୍ଟିନ୍ୟୁଅସ୍ ଧାର ଏମିତି ଆସୁଥିବା ଦରକାର ଟିକେ ଟିକେ କରି ଏବଂ ଭଗବାନଙ୍କର ଶିବଲିଙ୍ଗ ଉପରେ ପଡ଼ୁଥିବା ଦରକାର। ତା ସହିତ ଓମ୍ ନମଃ ଶିବାୟ ମନ୍ତ୍ର 5 ଥର କିମ୍ବା 7 ଥର କିମ୍ବା 108 ଥର ମଧ୍ୟ ଆପଣ ଏହି ସମୟରେ ଜପ କରିପାରିବେ, ତାହା ବହୁତ ଭଲ ହେଇଥାଏ। ଏବଂ ଏହି ସମୟରେ ଘରର ସମସ୍ତ ସଦସ୍ୟ ମଧ୍ୟ ହାତ ଯୋଡ଼ିକି ଭଗବାନଙ୍କ ପାଖରେ ବସିକି ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପି ପାରିବେ। ଆ ଦ୍ୱାରା ଭଗବାନ ଶିବଙ୍କର ମୂର୍ତ୍ତି ବା ଲିଙ୍ଗ ସିଦ୍ଧି ହୋଇଯାଇଥାଏ ଏବଂ ଆମକୁ ବହୁତ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏମିତି ବିଶ୍ୱାସ କରାଯାଏ କି ପୁରା ବ୍ରହ୍ମାଣ୍ଡରେ ଶିବରାତ୍ରି ଦିନ ହିଁ ଆଧ୍ୟାତ୍ମିକ ଶକ୍ତିର ବହୁତ ବିକଶିତ ହୋଇଥାଏ। ବହୁତ ହି ପାୱାରଫୁଲ୍ ଡେ। ଆଉ ଏଇ ଦିନ ଶିବ ଭଗବାନ ପ୍ରତି ଲିଙ୍ଗରେ ହିଁ ଥାଆନ୍ତି। ତେଣୁ ଆପଣ ଯଦି ସଚ୍ଚା ମନ ଏବଂ ସଚ୍ଚା ଭକ୍ତିରେ ଯଦି ତାଙ୍କୁ ଜଳାଭିଷେକ ମଧ୍ୟ କରିବେ, ତ ୟାଠାରୁ ପୁଣ୍ୟ ଆଉ କିଛି ବି ନାହିଁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବାସ୍ ଗୋଟେ ଜିନିଷ ହିଁ ମନେ ରଖିବେ କି ଗଡ଼ୁରେ ହିଁ ଆପଣ ଶିବଙ୍କ ଉପରେ ପାଣି ଢାଳିବେ ବା ଜଳାଭିଷେକ କରିବେ, କିନ୍ତୁ ଶଙ୍ଖରେ ପାଣି ପୂରେଇକି ବିଲକୁଲ ସ୍ନାନ କରେଇବେନି, କାହିଁକିନା ଭୋଳାନାଥ ବା ଶିବଶଙ୍କରଙ୍କ ପୂଜାରେ ଶଙ୍ଖର ୟୁଜ୍ ହୁଏନି। ତେଣୁ ଶଙ୍ଖରେ ଆପଣ ବିଲକୁଲ ପାଣି ଢାଳିବେନି। ପ୍ଲେନ୍ ଜଳରେ ସ୍ନାନ କଲା ପରେ ଆମେ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରେଇବା। ଆଉ ଯେବେ ବି ଆପଣ ଭଗବାନଙ୍କୁ ଅଭିଷେକ କରୁଛନ୍ତି କିମ୍ବା ସ୍ନାନ କରିଦେଉଛନ୍ତି, ଏପରି ମନରେ ଭାବିବା ଦରକାର କି ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଛୁଆ ଅଛନ୍ତି କି ଭଗବାନ ନିଜେ ବସିଛନ୍ତି ଆଉ ଆପଣ ତାକୁ ଅତି ଶ୍ରଦ୍ଧାର ସହିତ ସ୍ନାନ କରିଦେଉଛନ୍ତି।
ଗଙ୍ଗା ଜଳରେ ସ୍ନାନ କଲା ପରେ ଆପଣ ଭଗବାନଙ୍କୁ ଖାଲି କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତରେ ମଧ୍ୟ ଅଭିଷେକ ବା ସ୍ନାନ କରିପାରିବେ। ପଞ୍ଚାମୃତ ଯଦି କେମିତି ହୁଏ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ପଞ୍ଚାମୃତର ରେସିପି ଅଲରେଡ଼ି ମୋ ଚ୍ୟାନେଲ୍ ଆର୍ଯ୍ୟ ପ୍ରଜ୍ଞାରେ ଅପଲୋଡ଼ ଅଛି। ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ପୁରା ଏ ଅଭିଷେକକୁ ଆପଣ ଗୋଟେ ଘଣ୍ଟା ପାଇଁ ଭଗବାନଙ୍କର ନାଁ ନେଇ ଭକ୍ତିର ସହିତ କରନ୍ତୁ, ଯାହାଦ୍ୱାରା ଏ ଲିଙ୍ଗରେ ଭଗବାନଙ୍କର ପୁରା ପ୍ରାଣ ପ୍ରତିଷ୍ଠା ହେଇଯିବ। ଆଉ ଯଦି ବେଶୀ ଟାଇମ୍ ନାହିଁ, ଯେତିକି ସମୟ ବି ଆପଣ କରୁଛନ୍ତି, ଭକ୍ତିରେ ଯେମିତି ଭଗବାନଙ୍କୁ ଆପଣ ସ୍ନାନ କରନ୍ତି, ଭକ୍ତିରେ ଯେମିତି ଭଗବାନ ଆପଣଙ୍କ ସାମ୍ନାରେ ଅଛନ୍ତି ଆଉ ଆପଣ ତାଙ୍କୁ ସ୍ନାନ କରିଦେଉଛନ୍ତି, ସେଇ ଭାବନାରେ ସେଇ ଭକ୍ତିରେ ଆପଣ ପୂଜା କରନ୍ତୁ। କଥାରେ ଅଛି ନା, ଭକ୍ତିରେ ଶକ୍ତି। ଆପଣ ଯେମିତି ହିଁ ତାଙ୍କ ନାଁ ନେଇକି, ତାଙ୍କ ବିଷୟରେ ଭାବିକି, ତାଙ୍କୁ ମନେ ପକେଇକି ପୂଜା କରିବେ, ପ୍ରଭୁ ନିଶ୍ଚୟ ଆପଣଙ୍କର ପୂଜାକୁ ସ୍ୱୀକାର କରିବେ। ସେ ନିଶ୍ଚୟ ଆପଣଙ୍କର ପୂଜା ସ୍ଥାନକୁ ପଳାଇ ଆସିବେ। ପୁରା ଦିନ ଆପଣ ଓମ୍ ନମଃ ଶିବାୟ ହିଁ ଜପ କରୁଥିବେ। ସମସ୍ତଙ୍କ ସହିତ ଭଲ ବ୍ୟବହାର ମଧ୍ୟ କରିବେ, କ୍ରୋଧ ବିଲକୁଲ କରିବେନି। ଆଉ ଶିବରାତ୍ରି ଖାଲି ଉପବାସର ବ୍ରତ ହୋଇନଥାଏ। ଶିବରାତ୍ରି ହେଉଛି ଧ୍ୟାନର ରାତ୍ରି, ବ୍ୟବହାରକୁ କଣ୍ଟ୍ରୋଲ କରିବାର ରାତି, ଆଧ୍ୟାତ୍ମିକ ଶକ୍ତି ସହ ନିଜକୁ ଯୋଡ଼ି ହେବାର ରାତ୍ରି, ଯୋଗରାତ୍ରି, କାଳରାତ୍ରି ଏବଂ ମହାରାତ୍ରି ମଧ୍ୟ, ଆଉ ବହୁତ ଚମତ୍କାର ରାତ୍ରି ମଧ୍ୟ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ଯେମିତି ପୁରା ଦିନମାନ ଆପଣଙ୍କର ତୁଣ୍ଡରେ ରହେ। ଆଉ ଏ ଦିନ ଆପଣ ଫଳ ଆହାର କରନ୍ତୁ, ଜୁସ୍ ପିଅନ୍ତୁ, ଖାଦ୍ୟରେ ସୈନ୍ଧବ ଲୁଣ ୟୁଜ୍ କରନ୍ତୁ। ଆଉ ଏଥିରେ ବହୁତ ଜଣ ମଧ୍ୟ ପୁରା ଉପବାସ କରିଥାନ୍ତି। ଆପଣମାନଙ୍କ ଭିତରୁ କିଏ କିଏ ଶିବରାତ୍ରି ଉପାସ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବହୁତ ଭଲ ହେଇଥାଏ ଏ ଦିନ ଉପାସ କରିବା। ଆଉ ଯଦି ଉପବାସ କରିପାରୁନାହାନ୍ତି, ଟ୍ରାଏ କରନ୍ତୁ ଆଟଲିଷ୍ଟ ଭାତ କିମ୍ବା ଶସ୍ୟ ଜାତୀୟ ଦ୍ରବ୍ୟ ନ ଖାଇବା ପାଇଁ। ତ ଏବେ ଆମେ ତାଙ୍କୁ ସ୍ୱଚ୍ଛ ଜଳରେ ଆଉ ଥରେ ସ୍ନାନ କରିଦେବା। ଆପଣ ଯେଉଁଥିରେ ବି ଅଭିଷେକ କରୁଛନ୍ତି, ଅଭିଷେକ କଲା ପରେ ଆଉ ଥରେ ସ୍ୱଚ୍ଛ ଜଳରେ ଭଗବାନଙ୍କୁ ନିଶ୍ଚୟ ସ୍ନାନ କରାନ୍ତୁ। ଏବେ ଆମେ ସଫା କପଡ଼ାରେ ଭଗବାନଙ୍କୁ ଭଲ ଭାବରେ ପୋଛିଦେବା ଏବଂ ଗୋଟେ ପ୍ଲେଟ୍ରେ ତାଙ୍କୁ ବସେଇବା। ଆଉ ଏ ପଞ୍ଚାମୃତ ବା ଅଭିଷେକ ପାଦୁକାକୁ ଆପଣ ଡ୍ରେନ୍ କିମ୍ବା କୌଣସି ନଳାରେ ଫୋପାଡ଼ିବେନି, କାହିଁକି ନା ଏଥିରେ ଭଗବାନଙ୍କର ଅଭିଷେକ ହେଇଛି, ଇଏ ଭଗବାନଙ୍କର ପାଦୁକା। ତେଣୁ ଆକୁ ଆପଣ ମାଟିରେ ହିଁ ଢାଳିଦେବେ, ତାକି କେହି ଗୋଡ଼ରେ ଯେମିତି ମାଡ଼ିବେନି, କିମ୍ବା କୌଣସି ଗଛ ମୂଳେ ମଧ୍ୟ ଆପଣ ଆକୁ ଦେଇପାରିବେ। ଏ ଶିବଲିଙ୍ଗ ମୋ ପାଇଁ ବହୁତ ହି ଖାସ୍, କାରଣ ମୁଁ ଆକୁ 2014ରୁ ପ୍ରାୟ 6 ବର୍ଷ ହେଲାଣି ପୂଜା କରି ଆସୁଛି। ଆଉ ଆକୁ ମୁଁ ଋଷିକେଶ କଙ୍ଖଲରୁ ଆଣିଥିଲି। କଙ୍ଖଲ ହେଉଛି ଶିବଙ୍କର ଶ୍ୱଶୁର ଘର ବା ଦକ୍ଷ ପ୍ରଜାପତିଙ୍କର ରାଜଧାନୀ। ତ ସେଇଠୁ ମୁଁ ଆଙ୍କୁ ଆଣିଥିଲି ଆଉ ସେବେଠୁ ମୁଁ ଆଙ୍କୁ ପୂଜା କରେ। ଏବେ ଆମେ ପ୍ରଥମେ କଳସ ପୂଜା ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ ପାନ ନେଇଛି, ସେଥିରେ ଗୋଟେ ଗୁଆ। ତ ପ୍ରଥମେ ଏ ଗୁଆକୁ ଆପଣ ମୁଣ୍ଡରେ ମାରିକି ଯାହା ବି ଆପଣଙ୍କର ମାନସିକ ଅଛି କିମ୍ବା ମନରେ ଆପଣ ଯାହା ବି ଚିନ୍ତା କରିକି ସଂକଳ୍ପ ଗୁଆ ବସାଉଛନ୍ତି, ତ ଭାବିକି ଆପଣ ସେ ଗୁଆକୁ ରଖନ୍ତୁ ଏବଂ ତା ଦେହରେ ଆପଣ ଚନ୍ଦନ ଆଉ ସିନ୍ଦୁର ପ୍ରଥମେ ଲଗାନ୍ତୁ ଏବଂ ଗୋଟେ ଫୁଲ ଦିଅନ୍ତୁ। ଏବଂ ଯାହା ବି ସିଜନାଲ୍ ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କିମ୍ବା ମିଠା ନୈବେଦ୍ୟ ହିସାବରେ କଳସ ପାଖରେ ରଖନ୍ତୁ ଏବଂ କଳସରେ ମଧ୍ୟ ଫୁଲ ଆଉ ଯଦି ଧଳା କାଚିଆ ଆପଣଙ୍କ ପାଖରେ ଅଛି, ତାହେଲେ ଖଣ୍ଡେ ନିଶ୍ଚିନ୍ତ ପକାନ୍ତୁ। ଏବଂ କଳସ ଆପଣ ଜାଣିଥିବେ ସ୍ୱୟଂ ଗଣପତି ବା ଗଣେଶ ଭଗବାନ ହେଇଥାନ୍ତି। ତେଣୁ ସେ ଅଗ୍ର ପୂଜା ବା ତାଙ୍କୁ ଆମେ ଆଗେ ଯେକୌଣସି ପୂଜା ହେଉ ଆମେ ତାଙ୍କୁ ଆଗେ ପୂଜା କରିଥାଉ। ସେ ବିଘ୍ନହରତା, ବିଘ୍ନ ବିନାଶକ। ତେଣୁ ଯାହା ବି ଆମ ଜୀବନରେ ବିଘ୍ନ ଅଛି, ପ୍ରଥମେ ସେ ବିଘ୍ନ ନାଶକ ହିସାବରେ ସେ ସବୁକୁ ଆଗ ନାଶ କରିଥାନ୍ତି। ତେଣୁ ପ୍ରଥମେ ଆମେ ତାଙ୍କୁ ପୂଜା କରିବା। ଆଉ ଯଦି ଆପଣଙ୍କ ପାଖରେ ଦୁବ ଆଭେଲେବୁଲ୍ ଅଛି, ତେବେ ନିଶ୍ଚିନ୍ତ କଳସରେ ଚଢ଼ାନ୍ତୁ, କାରଣ ଭଗବାନ ଗଣେଶଙ୍କର ଦୁବ ଭାରି ପ୍ରିୟ। ଧୂପ, ଦୀପ ଏବଂ ନୈବେଦ୍ୟ ଦେଇକି ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ଯେମିତି ଆମ ପୂଜାରେ ଆସନ୍ତୁ, ପୂଜା ଗ୍ରହଣ କରନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ।
ଦୀପଂ ଦର୍ଶୟାମି, ଧୂପଂ ଦର୍ଶୟାମି, ନୈବେଦ୍ୟଂ ସମର୍ପୟାମି। ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ।
ତ ଏବେ ଆମେ ଶିବଲିଙ୍ଗଙ୍କର ପୂଜା କରିବା। ତ ପ୍ରଥମେ ତାଙ୍କ ଉପରେ ବସ୍ତ୍ର ଦେବା, ପଇତା ପିନ୍ଧେଇବା, ତାପରେ ତାଙ୍କୁ ଚନ୍ଦନ ଅର୍ପଣ କରିବା। ଧ୍ୟାନ ରଖିବେ, ଯେତେବେଳେ ଭଗବାନଙ୍କୁ ଚନ୍ଦନ କିମ୍ବା ସିନ୍ଦୁର ଆପଣ ଅର୍ପଣ କରୁଛନ୍ତି, ରିଙ୍ଗ ଫିଙ୍ଗର ବା ଅନାମିକା ଅଙ୍ଗୁଷ୍ଠିରେ ହିଁ ଆପଣ ଲଗେଇବେ। ଆଉ ସିନ୍ଦୁର ଆପଣ ଶିବଲିଙ୍ଗରେ ଲଗେଇବେନି, ଏଇ ଶକ୍ତିରେ ଲଗେଇବେ, କାରଣ ଏଇ ଶକ୍ତି ହେଉଛନ୍ତି ପାର୍ବତୀଙ୍କର ସ୍ୱରୂପ। ତେଣୁ ଏଠି ଆପଣ ସିନ୍ଦୁର ଲଗେଇ ପାରିବେ, କିନ୍ତୁ ଶିବଲିଙ୍ଗରେ ଆପଣ ସିନ୍ଦୁର ଲଗେଇବେନି
କିମ୍ବା ହଳଦୀ ମଧ୍ୟ। ସିନ୍ଦୁର କିମ୍ବା ହଳଦୀ ସୌଭାଗ୍ୟ ପାଇଁ ହୋଇଥାଏ। ଆଉ ଶିବ ହେଉଛନ୍ତି ବୈରାଗୀ ଯୋଗୀ, ତେଣୁ ତାଙ୍କୁ ଏଇଟା ଲାଗି ହୁଏନି।
ଆଉ ପ୍ରଭୁ ଶିବଶଙ୍କରଙ୍କୁ ଭସ୍ମ ଲଗାଇବାକୁ ବହୁତ ଭଲ ଲାଗେ। ତେଣୁ ଭସ୍ମ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣ ନିଶ୍ଚୟ ତାକୁ ଚଢ଼ାନ୍ତୁ, ବହୁତ ଶୁଭ ହୋଇଥାଏ। ଆଉ ଯାହା ବି ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ପବିତ୍ର ମନରେ ପୁରା ଭକ୍ତି ଭାବରେ ଏଇଆ ଭାବିକି ଆପଣ ଲଗାନ୍ତୁ, ଯେମିତି ଆପଣଙ୍କର ସାମ୍ନାରେ ଭଗବାନ ଗାଧେଇକି ବସିଛନ୍ତି ଏବଂ ଆପଣ ଗୋଟେ ପରେ ଗୋଟେ ତାଙ୍କର ଶୃଙ୍ଗାର କରୁଛନ୍ତି। ଏମିତି ତ ଶିବ ଭଗବାନ ବହୁତ କମ୍ ଜିନିଷରେ ସନ୍ତୁଷ୍ଟ ହୋଇଯାଆନ୍ତି, ତାଙ୍କର ସ୍ପେସିଫିକ୍ କିଛି ବି ଡିମାଣ୍ଡ ନଥାଏ। ସେଥିପାଇଁ ତାଙ୍କୁ ଭୋଳାନାଥ ବା ଭୋଳା ବାବା ମଧ୍ୟ ଆମେ କହିଥାଉ। ତାପରେ ଭଗବାନ ଶିବଙ୍କର ଅତି ପ୍ରିୟ ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ଆଉ ଯେଉଁ ବେଲପତ୍ର ଆପଣ ଚଢ଼େଇବେ, ତାର ଯେମିତି ତିନୋଟି ଶାଖା ବା ତିନୋଟି ପତ୍ର ଥିବା ଦରକାର, ଆଉ ସେ ପତ୍ର ପୁରା ଅକ୍ଷୁଣ୍ଣ ପତ୍ର ହେଇଥିବା ଦରକାର। ଆପଣ 5ଟି, 7ଟି, 9ଟି, 11ଟି, 27ଟି କିମ୍ବା 108ଟି ମଧ୍ୟ ଚଢ଼େଇ ପାରିବେ। କିନ୍ତୁ ଧ୍ୟାନ ଦେବେ, ଯେତେବେଳେ ଭଗବାନଙ୍କ ଉପରେ ବେଲପତ୍ର ଆପଣ ଚଢ଼ଉଛନ୍ତି, ଚିକଣ ପାର୍ଟଟି ଆପଣ ଯେମିତି ତଳକୁ ରଖିବେ ବା ଭଗବାନଙ୍କ ଉପରକୁ ରଖିବେ ଏବଂ ଖଦଡ଼ା ବା ଏଇ ରଫ୍ ପାର୍ଟଟି ଯେମିତି ଉପରକୁ ରହେ ଏବଂ ଶିବ ପଞ୍ଚାକ୍ଷର ଓମ୍ ନମଃ ଶିବାୟ ମନ୍ତ୍ର ତୁଣ୍ଡରେ ଉଚ୍ଚାରିକି ଆପଣ ବେଲପତ୍ର ଚଢ଼ାନ୍ତୁ। ଆପଣ ଚାହିଁଲେ ତିନି ଶାଖା ବେଲପତ୍ରରେ ଚନ୍ଦନ ଲଗେଇକି ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ। ତାପରେ ଆମେ ପୁଷ୍ପମାଳା ଏବଂ ଚୁନା ଫୁଲ ମଧ୍ୟ ଆମେ ଭଗବାନଙ୍କୁ ଚଢ଼େଇବା। ତ ଫୁଲ ଭିତରେ ଶିବଙ୍କର ଭାରି ପ୍ରିୟ ହେଉଛି ଅରଖ ଫୁଲ, ଦୁଦୁରା ଫୁଲ, ନାଗଚମ୍ପା, କନିଅରି ଫୁଲ କିମ୍ବା ପଦ୍ମ ଫୁଲ ମଧ୍ୟ ଆପଣ ଚଢ଼େଇ ପାରିବେ। ମେନଲି ଯେଉଁ ଫୁଲରେ ବେଶୀ କ୍ଷୀର ବାହାରେ ବା ଯେଉଁ ଫୁଲରେ କଣ୍ଟା ଥାଏ, ଶିବଙ୍କର ଭାରି ପ୍ରିୟ ହେଇଥାଏ ସେ ଫୁଲ। ଆପଣ ସେବତୀ ଫୁଲ ମଧ୍ୟ ଏଥିରେ ଚଢ଼େଇ ପାରିବେ, କାରଣ ଜାଗର କିମ୍ବା ମହାଶିବରାତ୍ରି ଦିନ ହିଁ କେବଳ ସେବତୀ ଫୁଲ ଭଗବାନଙ୍କ ଉପରେ ଚଢ଼ାଯାଏ। ସେଇ ଗୋଟିଏ ଦିନ ପାଇଁ ସେ ଆଶୀର୍ବାଦ ପାଇଛି କି ଭଗବାନଙ୍କ ଉପରେ ଚଢ଼ିବା ପାଇଁ। ତେଣୁ ଆପଣ ଯଦି ସେବତୀ ଫୁଲ ପାଉଛନ୍ତି ବା ଗୁଇଁଛ ଫୁଲ ମଧ୍ୟ ପାଉଛନ୍ତି, ତେବେ ଆପଣ ନିଶ୍ଚୟ ଭଗବାନଙ୍କ ଉପରେ ଚଢ଼ାନ୍ତୁ। ତ ଏବେ ଆମେ ଘିଅର ଦୀପ ବୁଲେଇବା। ଦୀପଂ ଦର୍ଶୟାମି ଧୂପଂ ଦର୍ଶୟାମି କରିକି ଆପଣ ଦୀପ ଏବଂ ଧୂପ ଭଗବାନଙ୍କୁ ବୁଲେଇ ପାରିବେ। ଆଉ ଆପଣ ଏ ଦୀପ ପୁରା ଶିବରାତ୍ରି ମହାଦୀପ ଉଠିବା ପର୍ଯ୍ୟନ୍ତ ମଧ୍ୟ ଆପଣ ଆକୁ ଜାଳିପାରିବେ। ତ ଏବେ ଆପଣ ଯାହା ବି ଭୋଗ ଶ୍ରଦ୍ଧାର ସହିତ ଭଗବାନ ଶିବଙ୍କ ପାଇଁକି ବନେଇଛନ୍ତି, ତ ନୈବେଦ୍ୟ ହିସାବରେ ତାଙ୍କୁ ଅର୍ପଣ କରିପାରିବେ। ଏଠି ମୁଁ 5 ପ୍ରକାର ଫଳ ନେଇଛି। ଯେକୌଣସି ପୂଜାରେ ଆପଣ ଯଦି 5 ପ୍ରକାର ଫଳ ମଧ୍ୟ ଭଗବାନଙ୍କୁ ଚଢ଼ଉଛନ୍ତି, ତ ସେ ମଧ୍ୟ ବହୁତ ହି ଭଲ। ତ ମୁଁ ଏଠି 5 ପ୍ରକାର ଫଳ ନେଇଛି, ତାଙ୍କୁ ଚଢ଼ଉଛି। ଆପଣ ଚାହିଁଲେ କ୍ଷୀରି, ଲଡ଼ୁ କିମ୍ବା ପେଡ଼ା ମଧ୍ୟ ଭୋଗ ଲଗାଇ ପାରିବେ। ଆଉ ଯଦି 16 ସୋମବାର ଆପଣ ବ୍ରତ ରଖୁଛନ୍ତି, ତେବେ ଆପଣ 3 ଟାଇମ୍ ଯାହା ବି ଖାଇବେ, ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରରେ, ଟ୍ରାଏ କରନ୍ତୁ ଭଗବାନଙ୍କୁ ସେଇଟା ପ୍ରସାଦ ରୂପରେ ବା ନୈବେଦ୍ୟ ରୂପରେ ଚଢ଼େଇଲା ପରେ ହିଁ ଆପଣ ତାକୁ ଖାଆନ୍ତୁ। ତ ଏବେ ମୁଁ ଭୋଗରେ ପାଣି ବୁଲେଇକି ଆଚମନ କରୁଛି। ଟିକେ ପାଣି ମଧ୍ୟ ନିଶ୍ଚୟ ଦିଅନ୍ତୁ। ଏବଂ ନୈବେଦ୍ୟ ପରେ ଆପଣ କର୍ପୂର ଆଳତି ଟିକେ ନିଶ୍ଚୟ କରନ୍ତୁ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଓମ୍ ନମଃ ଶିବାୟ।
ଶାନ୍ତାୟ କାରଣାୟ ତ୍ରିହେତବେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତି ପରମେଶ୍ୱର। ଆପଣ ଏହି ସମୟରେ ଶିବ ଚାଳିଶା, ଶିବ ସ୍ତୋତ୍ର, ରୁଦ୍ର ସ୍ତୋତ୍ର ବା କୌଣସି ବି ଆପଣ ସ୍ତବ ମଧ୍ୟ ପଢ଼ିପାରିବେ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ପାଠ କରିପାରିବେ। ତ ଆଳତି ସରିଲା ପରେ ଆପଣ ନିଜେ ଟିକେ ଆଳତିରୁ ନିଅନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଦିଅନ୍ତୁ ଏବଂ ଶେଷରେ ଭଗବାନଙ୍କର ପାଦ ଛୁଇଁକି, ମାତା ପାର୍ବତୀଙ୍କର ପାଦ ଛୁଇଁକି ପ୍ରଣାମ କରନ୍ତୁ। ପୂଜା ପାଠରେ ଯଦି କିଛି ବି ଭୁଲ ହେଇଥିବ, ତାକୁ ମଧ୍ୟ ଆପଣ କ୍ଷମା ମାଗି ନିଅନ୍ତୁ। ଭଗବାନଙ୍କୁ ପୂର୍ଣ୍ଣ ଭକ୍ତିରେ ପୂଜା କଲା ପରେ ଆପଣଙ୍କ ପାଖରେ ଯେଉଁ ମନ୍ଦିର ଅଛି, ନାଇଁ ତ ଗାଁରେ ଆପଣଙ୍କର ଯେଉଁ ଶିବ ମନ୍ଦିର ଅଛି, ତ ସେଠିକି ମଧ୍ୟ ଆପଣ ନିଶ୍ଚିନ୍ତ ଯାଆନ୍ତୁ। ଭଗବାନଙ୍କ ଆଗରେ ଦୀପଟିଏ ଜାଳନ୍ତୁ, ମୁଣ୍ଡିଆ ମାରନ୍ତୁ ଏବଂ ସବୁବେଳେ ଆପଣଙ୍କୁ ଯେମିତି ସେ ଆଶୀର୍ବାଦ କରିବେ ସେଇ ଭିକ୍ଷା ମାଗନ୍ତୁ। ଆଉ ପୂଜା ସରିଲା ପରେ ଆପଣଙ୍କ ମନରେ ନିଶ୍ଚୟ ଏ ପ୍ରଶ୍ନ ଆସିବ କି ଏ ଭୋଗ, ପାନପତ୍ର, ଆମ୍ବ ଡାଳ ଏସବୁ କ'ଣ କରିବେ? ତ ପ୍ରସାଦକୁ ଆପଣ ନିଜେ ପାଇବା ସହିତ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ବାକି ସବୁ ଜିନିଷକୁ ଆପଣ ଏମିତି ରହିବାକୁ ଦିଅନ୍ତୁ। ଆର ଦିନ ଆପଣ ପୂଜା କଲାବେଳେ ଆପଣଙ୍କୁ ପାଣିରେ ବିସର୍ଜନ କରିପାରିବେ। ଆଶା କରୁଛି ଆପଣ ସମସ୍ତେ ଭଗବାନ ଶିବଙ୍କର ଏଇ ମହାଶିବରାତ୍ରି ବା ଜାଗର କିମ୍ବା ସୋମବାରରେ ମଧ୍ୟ କେମିତି ଭଗବାନଙ୍କର ପୂଜା କରିବେ, କେମିତି ଅଭିଷେକ କରିବେ, କ'ଣ କରିବେ ଏବଂ କ'ଣ ନ କରିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରୁ ଆପଣ ଜାଣିପାରୁଥିବେ। ଏବଂ ତା ସହ ଆପଣ ସମସ୍ତଙ୍କୁ ମହାଶିବରାତ୍ରି ଜାଗରର ବହୁତ ବହୁତ ଶୁଭକାମନା ଏବଂ ଆଶା କରୁଛି ଆପଣ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସୁ ଏବଂ ଭଗବାନ ଶଙ୍କର ବା ଭୋଳାନାଥ ତାଙ୍କ ଆଶୀର୍ବାଦ ଏବଂ କୃପା ଆପଣ ଏବଂ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହୁ। ଏଇ ଭାବନା ନେଇ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ କିଛି ପୂଜା ବିଧି ସହ ଆଗାମୀ ଭିଡ଼ିଓରେ। ତ ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଓମ୍ ନମଃ ଶିବାୟ।